ନମଃ ଶିବାୟ। ଜୟ ଭଗବାନ ବେଲେଶ୍ୱର ମହାଦେବଙ୍କର ଜୟ ହୋ। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ହେମନ୍ତ ସ୍ୱାଗତ ଜଣାଉଛି। ଆଜି ଆମେ ଆମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ତଥା ବେଲେଶ୍ୱର ମହାଦେବ ମନ୍ଦିରକୁ ବୁଲିବା ପାଇଁ ଯାଉଅଛୁ, ଯାହା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହି ସ୍ଥାନର ବିଶେଷ ଆକର୍ଷିତ ତଥା ମନମୁଗ୍ଧ ଭକ୍ତମାନଙ୍କୁ କରିଥାନ୍ତି ଭଗବାନ ଶ୍ରୀ ବୃହତ୍ତମ ଶିବଙ୍କର ମୂର୍ତ୍ତି, ଯାହା ଆମ ଭାରତ ବର୍ଷରେ ନବମ ସ୍ଥାନରେ ରହିଅଛି। ଭଗବାନ ଶ୍ରୀ ମହାଦେବଙ୍କ ମନ୍ଦିର ନିକଟରେ ଛୋଟ ବଡ଼ ମନ୍ଦିର ସଙ୍ଗକୁ ଭଗବାନ ଶ୍ରୀ ମହାଦେବଙ୍କର ଶିବ ପୁରାଣର ପ୍ରତ୍ୟେକ ବୃତ୍ତାନ୍ତ ଏହି ସ୍ଥାନରେ ମୂର୍ତ୍ତି ଦ୍ୱାରା ବର୍ଣ୍ଣନା କରାଯାଇଅଛି। ଆପଣମାନଙ୍କୁ ବିଶେଷ ବିନତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲର ମୂଳ ଲକ୍ଷ୍ୟ ସନାତନ ଧର୍ମୀ ଲୋକମାନଙ୍କ ଠାରେ ଆମ ଭଗବାନ ତଥା ଭଗବାନ ଶିବଙ୍କର ପ୍ରତ୍ୟେକ ଭିଡ଼ିଓ ପହଞ୍ଚୁ ଓ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଭୋଲେନାଥ। ବିଶେଷ କରି ଏହି ସ୍ଥାନରେ ଥିବା 8ଟି ମନ୍ଦିର ରହିଅଛି, ଯାହା ଭଗବାନ ଶ୍ରୀ ମହାଦେବଙ୍କର 4ଟି ମନ୍ଦିର ସଙ୍ଗକୁ ମାତା ପାର୍ବତୀ ଓ ଭଗବାନ ଶ୍ରୀ ବିଘ୍ନବିନାଶ ଶ୍ରୀ ଗଣେଶ ଓ ଭଗବାନ ଶ୍ରୀ କାର୍ତ୍ତିକଙ୍କର ମନ୍ଦିର ନିକଟରେ ରହିଅଛି। ଆପଣ ଯଦି ଏହି ସ୍ଥାନକୁ ବୁଲିବା ପାଇଁ ଯାଉଛନ୍ତି, ତେବେ ମନ୍ଦିର ପ୍ରାଙ୍ଗଣରେ ଥିବା ସୌନ୍ଦର୍ଯ୍ୟ ତଥା ଶିବ ଭଗବାନଙ୍କର ଦର୍ଶନ ନିମନ୍ତେ ଆପଣଙ୍କ ମନ ପୁଲକିତ ହୋଇଯିବ। ଏହି ମନ୍ଦିରର ବିଶେଷ ମହତ୍ଵ, ଏହି ସ୍ଥାନରେ ଭଗବାନ ଶିବ ମହାଦେବଙ୍କର ଏକ ବିରଳ ଲିଙ୍ଗ ରହିଅଛି, ଯାହା କେଉଁ ସ୍ଥାନରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ନାହିଁ, କାରଣ ଏହି ସ୍ଥାନରେ ପାରଦର ଏକ ଶିବଲିଙ୍ଗ ରହିଅଛି। ଏହି ସ୍ଥାନର ବିଶେଷ ଲିଙ୍ଗ, ଏହି ସ୍ଥାନରେ ଥିବା ପାରଦର ଲିଙ୍ଗ ପ୍ରତ୍ୟେକ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହ ଏହି ଲିଙ୍ଗକୁ ପୂଜା କରିବା ସଙ୍ଗେ ସଙ୍ଗେ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ଭଗବାନ ଶ୍ରୀ ମହାଦେବ ପୂରଣ କରିଥାନ୍ତି। ଭଗବାନ ଶ୍ରୀ ବେଲେଶ୍ୱର ମହାଦେବଙ୍କ ମୁଖ୍ୟ ମନ୍ଦିର ସମ୍ମୁଖରେ ଭଗବାନ ଶ୍ରୀ ବେଲେଶ୍ୱରଙ୍କର ଏକ ବୃହତ୍ତମ ମୂର୍ତ୍ତି ତିଆରି କରାଯାଇଛି, ଯାହା ଆମ ଓଡ଼ିଶାର ବୃହତ୍ତମ ଶିବ ମୂର୍ତ୍ତି। ତେବେ ଡେରି ନକରି ଆସନ୍ତୁ, ଭଗବାନ ଶ୍ରୀ ମହାଦେବଙ୍କର ବୃହତ୍ତମ ମୂର୍ତ୍ତି ଦର୍ଶନ କରିବା। ଏହି ସ୍ଥାନରେ ଭଗବାନ ଶ୍ରୀ ନନ୍ଦୀଶ୍ୱରଙ୍କ ଏକ ବୃହତ ମୂର୍ତ୍ତି ସଙ୍ଗକୁ ଭଗବାନ ଶ୍ରୀ ମହାଦେବଙ୍କର ମଧ୍ୟ ଏହି ସ୍ଥାନରେ ମୂର୍ତ୍ତି କରାଯାଇଅଛି। ଏହି ସ୍ଥାନର ପ୍ରତ୍ୟେକ ଦେବାଦେବୀ ସଙ୍ଗକୁ ଭଗବାନ ଶ୍ରୀ ମହାଦେବଙ୍କର ବିଶ୍ୱପାନର ମୂର୍ତ୍ତି ରହିଅଛି, ଯାହା ପ୍ରତ୍ୟେକ ଭକ୍ତ ତଥା ଶ୍ରଦ୍ଧାଳୁମାନଙ୍କ ମନକୁ ମୁଗ୍ଧ କରିଥାଏ। ତେବେ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ତଳେ କମେଣ୍ଟରେ ଜୟ ମହାଦେବ ଲେଖିଦିଅନ୍ତୁ। ଯଦି ଆପଣ ଜଣେ ସନାତନ, ତେବେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ମହାଦେବ।